Finally, Infinix Note 11 series price is declared. Then as a ଦେଖିବାକୁ କୋଶିଶ କରିବା। ତ ଏଇଠି ଦେଖନ୍ତୁ କ'ଣ ଅଛି, ଯେଉଁଟାକି 4 GB ଆଉ 64 GB ବାଲା, ଯେଉଁଟାକି 12,000 ପାଖାପାଖି। ସେଲିଂ ଷ୍ଟାର୍ଟ ହେବ 23 ଡିସେମ୍ବର 12ଟା ବେଳେ। ତ ପାଖାପାଖି ଦେଖିଲେ ଫ୍ରି ଫାୟାର ଗେମ୍ ହେରିକା ଖେଳି ହେବ ଏଥିରେ। ତ ଡିସପ୍ଲେ କ୍ୱାଲିଟି ଯଦି ଦେଖିବା, 6.7 full HD AMOLED display ପାଖାପାଖି ଭଲ ଦେଉଛି। ଆଣ୍ଡ ସିମୁଲେସନ୍ ଇନ୍ ସ୍ଲିମ୍, ମାନେ ସ୍ଲିମ୍ ଯଦି ଦେଖିବା, 7.9 mm ର ଦେଉଛି, 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଉଛି। ଏଇଟା ଗୋଟେ ଇଏ। ଦେନ୍ ଫୁଲ୍ HD ଦେଲା। ଦେନ୍ ହିଲିଓ G88 ପାଖାପାଖି ଏଠି ଆଉ ମାନେ ଆମର ପ୍ରୋସେସର୍ କମେଇଦେଲା। ଫ୍ରଣ୍ଟ କ୍ୟାମେରା ଏଠି 16 ଦେଲା। ଦେନ୍ ଟାଇପ୍ ସି ଚାର୍ଜର, 5000 ଏମ୍ଏଏଚ୍ର ବ୍ୟାଟେରୀ ଠିକ୍ଠାକ୍ ଅଛି। ଦେନ୍ 50 ୱାଟ୍ର ଚାର୍ଜର, ମାନେ କ୍ୟାମେରା କ୍ୱାଲିଟି ହିସାବରେ କହିବାକୁ ଗଲେ ଠିକ୍ଠାକ୍ ଅଛି। ରାମ୍ 4 GB, 64 GB storage, dedicated SD slot ଠିକ୍ଠାକ୍ ଅଛି। ଦେନ୍ ଆଣ୍ଡ୍ରଏଡ଼୍ 11 ଅଛି, ମାନେ ଠିକ୍ଠାକ୍ ଅପଡ଼େଟେଡ଼୍ ଭର୍ସନ୍ ଦେବା କଥା। କ୍ଲାଇମେଟିକ୍ ସାଉଣ୍ଡ ବି ଅଛି। ଦେନ୍ ପାଖାପାଖି ମୋବାଇଲର ଡିଜାଇନ୍ ବି ଭଲ କରିଛି। ଅଲ୍ ନ୍ୟୁ ଫୋଟେସ୍ ଡିଜାଇନ୍ 6.4। ତ ଏଇଟା ଦେଖିଲେ ତ ପାଖାପାଖି ଆଉ ଟିକେ ଯଦି ପ୍ରୋସେସର୍ ବଢ଼େଇଥାନ୍ତା ତ କିଛିଟା ଇଏ ହେଇଥାନ୍ତା। G95 ପାଖାପାଖି ଦେଇଥିଲେ ହେଇଥାନ୍ତା। ସୁପର ଚାର୍ଜିଂ ତ ଅଛି। ତ ଡିଜାଇନ୍ ପାଖାପାଖି ଏଇଭଳିଆ ଆଉ। ତ ସେଲ୍ଫି ଦେଉଛି। ତ ଯେହେତୁ ଆଣ୍ଡ୍ରଏଡ଼୍ ତ ଲେଟେଷ୍ଟ ଭର୍ସନ୍ ଆସିଯାଇଛି, ତ କ'ଣ ହେଇଥିବ ଆଉ ମେ ବି ଆଉ। ତ ଦେଖିବା ଆହୁରି ଡିଟେଲ୍ସ କିଛି ଦେଖିବା। ପାଖାପାଖି ଦେଖିଲେ ଡିଜାଇନ୍ ତ ଏଇ ଟାଇପ୍ର କରିଛି, ମାନେ ଫ୍ରଣ୍ଟରେ ଗୋଟେ ବଡ଼ କ୍ୟାମେରା କରିଛି। ଦେନ୍ ଦି ସାଇଡ଼୍ରେ ଦୁଇଟା କ୍ୟାମେରା ଦେଲା, ତା ସହିତ ଫ୍ଲାସ୍ ଲାଇଟ୍। ଦେନ୍ ସାଇଡ଼୍ରେ ସିମ୍, SD sim, ମାନେ ସିମ୍ ସ୍ଲଟ୍ ପାଇଁ ବି ଦେଇଛି, ଯେଉଁଟାକି ଗୋଟେ ସାଇଡ଼୍ରେ ପାଖାପାଖି, ଆର ସାଇଡ଼୍ରେ ଟର୍ନ ଅନ୍, ମାନେ ଭଲ୍ୟୁମ୍ ବଢ଼େଇବା କମେଇବା, ପାୱାର ଅନ୍ ଅଫ୍, ଏସବୁ ଜିନିଷ ପାଖାପାଖି ସ୍ଲିମ୍ କରିଛି। ୟୁଜଫୁଲ୍ ପାଇଁ ଭଲ ଅଛି। ଏ ତ ପାଖାପାଖି ଭ୍ୟାରିଏଣ୍ଟ ପାଖାପାଖି ଭଲ ଅଛି। ତ ଆର ପ୍ରାୟ ଅଦର ଡିଜାଇନ୍। ତ ଗୋଟେ କଥା କୁହାଯିବ, ଏ ଫୋନ୍ଟି 4G ନୁହେଁ, ସରି, 5G ବେସିସ୍ରେ ନୁହେଁ, 4G ବେସିସ୍ରେ ଲଞ୍ଚ ହେଇଛି, ଯାହାଫଳରେ ଲଞ୍ଚିଂ ଡେଟ୍ 23 ଡିସେମ୍ବର ଅଛି। ତ ପାଖାପାଖି ଦେଖିବା ସେତେବେଳେ ତ ଅଲଗା ରାମ୍ ଭ୍ୟାରିଏଣ୍ଟ ଆସିବ କି ନାହିଁ। ତ ଆସିଲେ ସେତେବେଳେ ଦେଖିବା। ଯଦି ଅଲ୍ ଡିଟେଲ୍ସ ଦେଖିବାକୁ ଯିବା, ତ ପାଖାପାଖି ଏସବୁ ତ ଜିନିଷ ଅଲରେଡ଼ି ଆମେ ଦେଖିଲେ। ସ୍ପେସିଫିକେସନ୍ ସେମିତି 4 GB 64 ଏସବୁ ରହିବ, ଏକ୍ସପେଣ୍ଡ 512 GB ପର୍ଯ୍ୟନ୍ତ ଏସବୁ ଜିନିଷ ରହିବ। କିନ୍ତୁ ଗୋଟେ ଜିନିଷ କଲା କ'ଣ, 50 ଏମ୍ପିୟର କ୍ୟାମେରା ଦେଇଦେଲା, ତା ସହିତ 2 ଏମ୍ପିୟର ଅଲ୍ ଲେନ୍ସ ଦେଇଦେଲା, 16 ଏମ୍ପିୟର ଫ୍ରଣ୍ଟ। 5G ଦେଇଥିଲେ କିଛିଟା ବେଟର୍ ହେଇଥାନ୍ତା, ତ ଦେଲାନି। ପ୍ରୋସେସର୍ ବି କମିଯାଇଛି। ପାଖାପାଖି କହିବାକୁ ଗଲେ ଭଲ ଫିଚର୍ ଅଛି। 4G sim connectivity ଦେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ତ ୱାଇଫାଇ ବି ସପୋର୍ଟ କରିବ, GPS ଦେଉଛି। ଆଣ୍ଡ ଆଉ କ'ଣ ଅଦର ଯଦି ଦେଖିବା, ନାନୋ ସିମ୍ କାର୍ଡ଼, ଛୋଟ ସିମ୍ ପଶିବ, ଯେଉଁଟାକି ବଡ଼ ସିମ୍ ପଶି ପାରିବନି। ଗୁଗଲ୍ କ୍ରୋମ୍ ଦେଉଛି, କିନ୍ତୁ DNNL support ରହୁନି। ଭିଡ଼ିଓ ଫର୍ମାଟ୍ ରହୁଛି ପାଖାପାଖି ଲୋରେ ସବୁ ଦେଉଛି, ଅଡ଼ିଓ ହେରିକା। ଆଉ ଏତେ ଖାସ୍ କିଛି ନାହିଁ ଇଣ୍ଡିଆ ହିସାବରେ। ତ ଦେଖିବା, ଆସୁ, ଜଣାପଡ଼ିବ କେତେ ଦୂର ଇଏ ହେବ। ତ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ କି ଏ ଫୋନ୍ ଫ୍ୟୁଚର୍ କେତେ ମାନେ ୟୁଜଫୁଲ୍। ତ କିଏ କିଏ ଆପଣମାନେ କିଣିବେ ଆଉ କିଣିବେନି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମ ଥର ଯଦି ଆସିଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ମୁଁ ଆଶା କରୁଛି ପୁଣି ଆସିବି ନୂତନ ଭିଡ଼ିଓ ନେଇକି। ତ ସେତେବେଳେ ପାଇଁ ରହୁଛି।